ଜୟନ୍ତ କୁମାର ମହାନ୍ତି, ବ୍ରହ୍ମଗିରି। ଶୁଣନ୍ତୁ, ପ୍ରଥମେ ଯେକୌଣସି ଲୋକ ରାଜନୀତି କରେ, ସେ ନିଜର ଅଞ୍ଚଳର ବିକାଶ ହେଉ, ଗ୍ରାମାଞ୍ଚଳ ନିଜ ଗାଁର ବିକାଶ ହେଉ କିମ୍ବା ନିର୍ବାଚନ ମଣ୍ଡଳୀର ବିକାଶ ଉପରେ ପ୍ରାଧାନ୍ୟ ଦେଇ ରାଜନୀତି କରାଯାଏ। ଏଠି ମୋର ଛାତ୍ର ଜୀବନ ଏବଂ ଯୁବକ ଜୀବନ ଗୋଟେ ପରିବାର ସହିତ ମୁଁ ବିତେଇ ସାରିଲା ପରେ ମୁଁ ସେମାନଙ୍କର କୌଣସି ସେଭଳି ଆଭିମୁଖ୍ୟ ଦେଖିଲି ନାହିଁ। ଲୋକ ଆଭିମୁଖ୍ୟ କାର୍ଯ୍ୟ ହେଉ, କୃଷକମାନଙ୍କର କାର୍ଯ୍ୟ ହେଉ, ଯୁବକମାନଙ୍କର କାର୍ଯ୍ୟ ହେଉ, ସାଂସ୍କୃତିକ କ୍ଷେତ୍ରରେ ହେଉ, କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ସେମାନଙ୍କର ଦେଖିପାରିଲି ନାହିଁ। ଏବଂ ଦ୍ୱିତୀୟ କଥା, ମାନ ସମ୍ମାନ ଉପରେ କୌଣସି ପ୍ରକାର ତାଙ୍କର ଇଜ୍ଜତ ମହତ ଦେବାରେ କୌଣସି ପ୍ରକାର ସେମାନେ ବହୁତ ବ୍ୟତିକ୍ରମ କରୁଛନ୍ତି। ଗୋଟେ ପରିବାରବାଦ ରାଜନୀତିକି ଏଠି ସବୁବେଳ ପାଇଁ ସେମାନେ ବଜାୟ ରଖିବା ପାଇଁ ଚିନ୍ତା କରୁଛନ୍ତି। ଦ୍ୱିତୀୟ କଥା, ସେମାନେ କିଭଳି ବ୍ରହ୍ମଗିରିର ବିକାଶ ହେବ, ବ୍ରହ୍ମଗିରିର ଉନ୍ନତି ହେବ, ସେ ବିଷୟରେ କୌଣସି ତାଙ୍କର ଚିନ୍ତାଧାରା ନାହିଁ। ଗୋଟେ ଏଠି ହିଟଲର ଶାସନ ଭଳି ଶାସନ କରିବା ପାଇଁ ଯେଉଁ ଆସିଛନ୍ତି ଆମର ନେତ୍ରୀ, ଗୋଟେ ହିଟଲର ଶାସନ କରିବା ପାଇଁ ତାଙ୍କର ବର୍ତ୍ତମାନ ନିଜର ମନର ଆଭିମୁଖ୍ୟ ନେଇ ସେ ଭୁବନେଶ୍ୱରରୁ ବ୍ରହ୍ମଗିରି ଆସିଛନ୍ତି। ସେମାନେ ମୁଣ୍ଡ ନୁଆଁଇବା ଶିଖିନାହାନ୍ତି, କାହା ଆଗରେ ଶାଳୀନତାରେ ବ୍ୟବହାର କରିବା ଶିଖିନାହାନ୍ତି, ବ୍ରହ୍ମଗିରିର ଉନ୍ନତି କିଭଳି ହେବ ଶିଖିନାହାନ୍ତି। ତାଙ୍କର ବ୍ରହ୍ମଗିରିର ଭୌଗୋଳିକ ଉପରେ ଜ୍ଞାନ ନାହିଁ, ଅର୍ଥନୈତିକ ଉପରେ ଜ୍ଞାନ ନାହିଁ, ବ୍ରହ୍ମଗିରିର କୌଣସି ବିଷୟରେ ତାଙ୍କର ବର୍ତ୍ତମାନ ପରେ ଜ୍ଞାନ କିଛି ଗାରିମା ନାହିଁ। କେବଳ ବାପା ନାଁଟାକୁ ଧରି ପରିବାରବାଦ ରାଜନୀତିକି କିଭଳି ବର୍ତ୍ତମାନ ଏଠି ବଜାୟ ରଖିବେ ଏବଂ ପରିବାରର ଯେମିତି ବାପା ହେଇଥିଲେ, ଦାଦା ହେଲେ, ପୁଣି ମୁଁ ହେବି ହେବାର ଗୋଟିଏ କାରଣ ଆଜ୍ଞା ମୁଁ କହିଦେଉଛି। ତାଙ୍କଠାରୁ ମୁଁ ଏତିକି ବୁଝିଲି, ସେ କେବଳ ପେନ୍ସନ୍ ପାଇଁ ହିଁ ବ୍ରହ୍ମଗିରିରେ ରାଜନୀତି କରିବା ପାଇଁ ଆସିଛନ୍ତି। ବ୍ରହ୍ମଗିରିର ଯୁବକମାନଙ୍କୁ ମୋର ବିନମ୍ର ନିବେଦନ, ଏଥିରୁ ନିବୃତ୍ତ ରହି କିଭଳି ବିକାଶ ଧାରାରେ ସାମିଲ ହେବେ, ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ ନିର୍ମଳ ପ୍ରଶାସନରେ ସାମିଲ ହେବେ ଏବଂ ସଞ୍ଜୟ ଭାଇଙ୍କର ଯେଉଁ ଦୀର୍ଘ 22 ବର୍ଷ କାଳ ଅହରହ ବ୍ରହ୍ମଗିରି ପ୍ରତି ସେବା, ଚାହେ ଚାଷୀ କୂଳକୁ ଦେଖନ୍ତୁ, ପର୍ଯ୍ୟଟନର ବିକାଶ ଦେଖନ୍ତୁ, ଚାହେ ଚିଲିକାର ବିକାଶ ଦେଖନ୍ତୁ, ରାସ୍ତାଘାଟର ଉନ୍ନତି କଥା ଦେଖନ୍ତୁ, ରାସ୍ତାଘାଟର ଉନ୍ନତି ସଙ୍ଗେ ସଙ୍ଗେ ଆପଣଙ୍କର କୋଭିଡ଼ ଦେଖନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀ କଥା କୁହନ୍ତୁ, ବୈଷୟିକ ଶିକ୍ଷା କଥା କୁହନ୍ତୁ, ଶିକ୍ଷା କ୍ଷେତ୍ର କଥା କୁହନ୍ତୁ, 5T କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଲୋକ ଆଜି ସେ ହାରିଗଲା ପରେ ବି ଅନ୍ୟ ନିର୍ବାଚନ ମଣ୍ଡଳୀରେ ଜିତିଥିବା ଲୋକଙ୍କ ଠାରୁ କେତେ ଯେ ବର୍ତ୍ତମାନ ଏଠି ବ୍ରହ୍ମଗିରିରେ ଅନେକ କାର୍ଯ୍ୟକ୍ରମ କରିଦେଇ ଯାଇଛନ୍ତି, ତାହା ଆମେ କହିବୁନି, ଆପଣ କହିବେନି, କେହି ବି କହିବେନି, ବ୍ରହ୍ମଗିରିର ଜନସାଧାରଣ କହିବେ ଏବଂ ସେ କାର୍ଯ୍ୟଦକ୍ଷତା ଯାହାର ସେମାନେ ସମସ୍ତେ ଏକଥା କହିବେ। ଆପଣ ଠିକ୍ କଥା କହିଲେ, ବଢ଼ିଆ କଥାଟେ କହିଲେ। ମୁଁ ପର୍ଟିକୁଲାର ଟପିକ୍ ଉପରେ ସଞ୍ଜୟ ଭାଇଙ୍କର ସମାଲୋଚନା କରିଥିଲି, ପର୍ଟିକୁଲାର ସବଜେକ୍ଟ ମ୍ୟାଟର ଉପରେ ସଞ୍ଜୟ ଭାଇଙ୍କ ସମାଲୋଚନା କରିଥିଲି। ମୁଁ କୌଣସି ଦଳୀୟ ଭିତରେ ସମାଲୋଚନା କରିନଥିଲି କି ଏହା ବିଜେପିର ପ୍ରସଙ୍ଗ ନଥିଲା କି ଏଇଟା ମୋର ପ୍ରସଙ୍ଗ ନଥିଲା। ମୋ ପାଖକୁ କ୍ୟାମେରା ମନକୁ ଆସିଥିଲା, ଯେହେତୁ ଚିତ୍ତ ମୋ ଗାଁର ଭାଇ, ମୋ ପଞ୍ଚାୟତର ଭାଇ, ଜଣେ ଉଚ୍ଚକୋଟୀର ଯୁବକ, ଛାତ୍ର ନେତା, ତାକୁ କିଭଳି ନ୍ୟାୟ ମିଳୁ, ତାକୁ କିଭଳି ନ୍ୟାୟ ମିଳୁ, ସେଇଟାକୁ ଏକ ପଲିଟିକାଲି ଢଙ୍ଗରେ ମୁଁ ସଞ୍ଜୟ ଭାଇକି ବର୍ତ୍ତମାନ ଆକ୍ଷେପ କରିଥିଲି। କିନ୍ତୁ ସଞ୍ଜୟ ଭାଇ ତା ଦେହରେ ଲିପ୍ତ ଅଛନ୍ତି। ସଞ୍ଜୟ ଭାଇଙ୍କର ଆପଣ ବି ସେ ରେକର୍ଡ଼ିଂ ଦେଖନ୍ତୁ। ମୋର ତାଙ୍କ ପ୍ରତି ଗୋଟେ ରାଜନୈତିକ ଅନୁରୋଧ ଥିଲା ଯେ ଆପଣ ଚିତ୍ତକୁ ନ୍ୟାୟ ଦେବାରେ କାହିଁକି ଅବହେଳା କରୁଛନ୍ତି। ପରବର୍ତ୍ତୀ କ୍ଷେତ୍ରରେ CBI ଦାବି କରାହେଇଛି। ପରବର୍ତ୍ତୀ କ୍ଷେତ୍ରରେ ପୁଣି ସଞ୍ଜୟ ଦାସ ବର୍ମା ସେ ପରିବାରକୁ କ'ଣ ସାହାଯ୍ୟ ସହଯୋଗ କରିଛନ୍ତି, ସେଇଟା ଆପଣ ଭଲ କି ଜାଣିଛନ୍ତି, ଚିତ୍ତଘର ପରିବାର ଭଲ କି ଜାଣିଛନ୍ତି ଏବଂ ବ୍ରହ୍ମଗିରିବାସୀ ବି ଭଲ କି ଜାଣିଛନ୍ତି। ମୁଁ ସେ କଥା କହିନି। ଶୁଣନ୍ତୁ ସାମ୍ବାଦିକ ବାବୁ, ମୁଁ ସେ ଲୋକର ନାଁ ଧରିନି। ମୁଁ ପଚାରିଥିଲି who is ହି, ସେ ଲୋକଟି କିଏ, ସେ ଲୋକଟିକି କାହିଁକି ସଞ୍ଜୟ କୁମାର ଦାସ ବର୍ମା ଛତ୍ରଛାୟା ତଳେ ରଖୁଛନ୍ତି। ମୁଁ ତାଙ୍କ ସେ ହତ୍ୟା କରିଛନ୍ତି ବୋଲି ମୁଁ କିଏ କହିବା ପାଇଁ? ପୋଲିସର ଇନଭେଷ୍ଟିଗେସନ୍ ରିପୋର୍ଟ କହିବ। ଯଦି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସେ ଫାଇଲ୍ ନେଇଛି, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପରେ କହିବ କିଏ ସେ ହତ୍ୟାକାରୀ, କିଏ ଏହାର ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି, କିମ୍ବା ତାଙ୍କ ପରିବାର ଯେଉଁ ଆଜିକା ଡେଟ୍ରେ ନ୍ୟାୟ ଭିକ୍ଷା କରୁଛନ୍ତି କିମ୍ବା ନ୍ୟାୟ ମାଗୁଛନ୍ତି, ସେ କ୍ଷେତ୍ରରେ ସଞ୍ଜୟ କୁମାର ଦାସ ବର୍ମା କେତେ ଯେ ତାଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି ତାଙ୍କ ପରିବାର ସେ କଥା କହିବେ। ମୁଁ ଏତିକି କହିଥିଲି ଯେ ସେ ଲୋକଟି କିଏ, କାହିଁକି ସେ ଲୋକକୁ ଆପଣ ତଦନ୍ତ ଭିତ୍ତିକ ଭିତରକୁ ଆଣୁନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଏସବୁ ମିଥ୍ୟା। ମାଧବୀଲତା କଥା ଦେଖନ୍ତୁ ଏବଂ ଚିତ୍ତ କଥା ଦେଖନ୍ତୁ, ସତ କେବେ ଲୁଚି ରହେନି। ଯଦି ଏଥିରେ ସଞ୍ଜୟ ଭାଇଙ୍କର କୌଣସି ଅଂଶ ଥିବ, ସଞ୍ଜୟ ଭାଇଙ୍କର କୌଣସି ଅଂଶଗ୍ରହଣ ଏଥିରେ ଥିବ, ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବେ। କିନ୍ତୁ ମୁଁ ଯେତିକି ଆଜିକା ଡେଟ୍ ଜାଣିଛି, ଏହା କେବଳ ରାଜନୀତିକରଣ କରାଯାଇଥିଲା। ଏଥିରେ କୌଣସି ପ୍ରକାର ସଞ୍ଜୟ ଭାଇଙ୍କର ହାତ ନାହିଁ କିମ୍ବା ସଞ୍ଜୟ ଗଣ ୟା ଦେହରେ କୌଣସି ସଞ୍ଜୟ କୁମାର ଦାସବର୍ମାଙ୍କର ୟା ଦେହରେ କୌଣସି ସମ୍ପୃକ୍ତି ନାହିଁ। ଏ ରାଜନୈତିକ ସମ୍ପୃକ୍ତିକି ନେଇ ଯେହେତୁ ବ୍ରହ୍ମଗିରିର ଇସ୍ୟୁ, ବ୍ରହ୍ମଗିରିର ସେ ବିକାଶ ଧାରାକୁ କିଭଳି ରୋକିବେ, ସେ ପରିବାରଙ୍କ ତରଫରୁ ଏହା ଏକ କୂଟଚକ୍ରାନ୍ତ ଥିଲା। ଏଇସବୁ ଜିନିଷ ପାଇଁ ସଞ୍ଜୟ କୁମାର ଦାସବର୍ମାଙ୍କୁ ସେମାନେ ଆଲୋଚନା ସମାଲୋଚନା ଭିତରକୁ ଆଣିଥିଲେ। ଶୁଣନ୍ତୁ ଆଜ୍ଞା, ଯଦି ମାଧବୀଲତା କଥା ଆପଣ କହିଲେ, ମାଧବୀଲତା ଇନ୍ the year, ଯେଉଁ ବର୍ଷ ମାଧବୀଲତା ମଲେ, ଯେଉଁ ବର୍ଷ ବିଗତ ସ୍ୱର୍ଗତ ଲୁଲୁ ଭାଇ ମାଧବୀଲତା ଇସ୍ୟୁ ଉପରେ ବହୁତ କିଛି ଇସ୍ୟୁ କଲେ, ଅଲ୍ ଓଡ଼ିଶା ଇସ୍ୟୁ କଲେ, ସେଇ ବର୍ଷ ତ ବର୍ତ୍ତମାନ ଅଧିକ ଭୋଟ ସଞ୍ଜୟ ଦାସ ବର୍ମା ବ୍ରହ୍ମଗିରିରେ ଜିତିଲେ। ଆପଣ ଟିକେ ପଛକୁ ଯାଆନ୍ତୁ, ଯେଉଁ ବର୍ଷ ମାଧବୀଲତା କେସ୍ ହେଲା, ଆପଣ ସେଇ ବର୍ଷ ରେଜଲ୍ଟକୁ ଦେଖନ୍ତୁ, ସେଇ ବର୍ଷ ବିଗତ ବର୍ଷ ଅପେକ୍ଷା ସଞ୍ଜୟ କୁମାର ଦାସବର୍ମା ସେ ବର୍ଷ ଅଧିକ ଭୋଟରେ ଜିତିଲେ। ଏବଂ ପର୍ଟିକୁଲାର ଯେଉଁ ୱାର୍ଡ଼ରେ ମାଧବୀଲତା ଆସିକି ଅଛନ୍ତି, ମଥୁରା ୱାର୍ଡ଼ରେ, ସେ ୱାର୍ଡ଼ରେ ବର୍ତ୍ତମାନ ପରେ ଅଧିକ ଭୋଟ ସଞ୍ଜୟ କୁମାର ଦାସବର୍ମା ପାଇଲେ। ନିଶ୍ଚିତ ସେମାନେ ନ୍ୟାୟ ଦେବା ପାଇଁ ସଦାସର୍ବଦା ସଞ୍ଜୟ କୁମାର ଦାସବର୍ମାଙ୍କର ଅପିଲ ଅଛି, କ୍ରାଇମବ୍ରାଞ୍ଚ ପାଖରେ ଅପିଲ ଅଛି, ସିବିଆଇ ପାଖରେ ଅପିଲ ଅଛି। କାରଣ ତାଙ୍କ ନାଁଟିକୁ ଯେତେବେଳେ ଏ ମର୍ଡ଼ର କେସ୍ ଯୋଡ଼ାଯାଉଛି, ସେ ମୋତେ ପ୍ରଥମେ କହିଥିଲେ ଯେ ବୁଲୁ, ଏହାର ପ୍ରକୃତ ସତ୍ୟାସତ୍ୟ ଡିପାର୍ଟମେଣ୍ଟ ମାଧ୍ୟମରେ, ଚାହେ କ୍ରାଇମବ୍ରାଞ୍ଚ ହେଉ, ଚାହେ ସିବିଆଇ ହେଉ, ଲୋକ ଲୋଚନକୁ ଆସୁ। ଲୋକମାନଙ୍କ ମନରେ ଯେଉଁ ଗୋଟେ ଭ୍ରାନ୍ତ ଧାରଣା ଅଛି, ଲୋକମାନଙ୍କ ମନରେ ଯେଉଁ ଗୋଟେ ଭ୍ରମ ଧାରଣା ଅଛି, ଗୋଟେ ପରିବାର ଲୋକ ଯେଉଁ ବିଭିନ୍ନ ପ୍ରକାର ସାଧାରଣ ଲୋକମାନଙ୍କ ମଧ୍ୟରେ ସଞ୍ଜୟ କୁମାର ଦାସବର୍ମାଙ୍କୁ ତାଙ୍କ ମୃତ୍ୟୁ ସହିତ ଯୋଡ଼ୁଛନ୍ତି, ଏହା ଦିନେ ନା ଦିନେ ସତ୍ୟତା ପ୍ରକାଶ ପାଇବ ଏବଂ କିଏ ଚୋର, କିଏ ଭଲ ଲୋକ, ନିଶ୍ଚିତ ଭାବରେ ସେ କଥା ଲୋକମାନେ, ସାଧାରଣ ଲୋକମାନେ ଜାଣିବେ। ଶୁଣନ୍ତୁ ଆଜ୍ଞା, ଯେତେବେଳେ କୌଣସି ଏକ ମ୍ୟାଟର ଅଣ୍ଡର ଜୁଡ଼ିସିଆଲ ରୁହେ, ଚାହେ ସଞ୍ଜୟ କୁମାର ଦାସବର୍ମା ହୁଅନ୍ତୁ, ପିଏମ୍ ହୁଅନ୍ତୁ, ସିଏମ୍ ହେଉ କିମ୍ବା ମୋ ଭଳି ଗରିବ ପିଲାଟେ ହେଉ, ତା ଉପରେ କୌଣସି କମେଣ୍ଟସ୍ ଦେବାର ଅଧିକାର ଆମମାନଙ୍କର ନାହିଁ। ଯେହେତୁ under case is under judicial, ଯେହେତୁ ଦୁଇ ଦୁଇଟି କେସ୍, ମାଧବୀଲତା କେସ୍ କଥା କୁହନ୍ତୁ, ଚିତ୍ତ କେସ୍ କଥା କୁହନ୍ତୁ, ସେ ଯେହେତୁ କ୍ରାଇମବ୍ରାଞ୍ଚ ଅଣ୍ଡର ଅଛି କିମ୍ବା ସିବିଆଇ ଅଣ୍ଡର ଅଛି କିମ୍ବା ଓଡ଼ିଶା ପୋଲିସ ଅଣ୍ଡର ଅଛି ଏବଂ ଅଣ୍ଡର ଇନଭେଷ୍ଟିଗେସନ୍ ଚାଲିଛି, who is ହି, ମୁଁ କିଏ ତା ଉପରେ କମେଣ୍ଟସ୍ ଦେବା ପାଇଁ? ତା ସତ୍ୟାସତ୍ୟ ଯିଏ ପ୍ରମାଣ କରିବ, ଯେଉଁ ସେ ଅଫିସରମାନେ ଅଛନ୍ତି କିମ୍ବା ଡିପାର୍ଟମେଣ୍ଟ ଅଛି, ହୋମ୍ ଡିପାର୍ଟମେଣ୍ଟ ଅଛି, କ୍ରାଇମବ୍ରାଞ୍ଚ ଅଛି, ସେ ତା'ର ସତ୍ୟତା ପ୍ରମାଣ କଲା ପରେ ଯିଏ ଚୋର, ଯିଏ ଅଂଶଗ୍ରହଣ କରିଥିବ, ଯିଏ ତା ଦେହରେ ସଂଶ୍ଳିଷ୍ଟ ଥିବ, ସେ ଜେଲ୍ ଯିବ, ଦଣ୍ଡ ପାଇବ।
ଏବେ ଆପଣ ଶଙ୍ଖ_ଭବନରେ_ମିଶିଲାପରେ କ'ଣ ଲାଗୁଛି?
ବହୁତ ଖୁସି, ବହୁତ ଖୁସି ଏବଂ ବହୁତ ଦୁଃଖିତ।
ବ୍ରହ୍ମଗିରିରେ କିଛି ବିକାଶର ଅବହେଳା ରହିଛି?
ଶୁଣନ୍ତୁ ଆଜ୍ଞା, ଶଙ୍ଖ_ଭବନରେ_ମିଶିଲାପରେ ମୁଁ ବହୁତ ଖୁସି ଅଛି, ତାଠୁ ଅନେକ ଦୁଃଖ ଅଛି। ଦୁଃଖ ଏତିକି, ନିଜର ଛାତ୍ର ଜୀବନ ଏବଂ ଯୁବକ ଜୀବନ ବ୍ରହ୍ମଗିରିର ଉନ୍ନତି, ବ୍ରହ୍ମଗିରିର ପ୍ରଗତି, ବ୍ରହ୍ମଗିରିର ସଂସ୍କୃତି, ବ୍ରହ୍ମଗିରିର ପାରିପାର୍ଶ୍ୱିକ ଉନ୍ନତି ପାଇଁ ଯେଉଁ ଚିନ୍ତା କରି ରାଜନୀତିକି ଆସିଥିଲି, ଗୋଟେ ପରିବାର ପଛରେ ରହି ଦୀର୍ଘ 25 ବର୍ଷ କାଳ ମୋର ଯେଉଁ ପିକ୍ ପିରିୟଡ଼ଟି ବର୍ତ୍ତମାନ ଲାଇଫ୍ ଟାଇମ୍ ଲସ୍ ହୋଇଯାଇଛି, ସେଥିପାଇଁ ମୁଁ ବହୁତ ଦୁଃଖିତ ଆଉ ବହୁତ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।